ମୁଁ କଣ କହିବି? ଏଠୁ ମୁଁ କହିଲି, ମୁଁ ତାଙ୍କର ଡାଡିର ମାମା। ଭାଙ୍ଗିତେ ନହେଲେ ଏସିର ପବନ ବୟାର ବତାସ ମେଘ ପବନ ହେଲେ ଏସି ଉପରେ ପଡିଲେ ଏସି ସେ ତ ବୁଝିପାରୁନି। ଓଡିଆରେ ସାପ କହିଲେ ନା ସାପତେ ପସ୍ତେ ପଚାରୁଛି, କଣ ଖାଇତେ ଖାଇତେ? ମୁଁ କହିଲି, ଆମେ ସକାଳୁ ଜଳଖିଆ ଖାଇତେ।
କାହାଠୁ ତୁ ଶିଖିଲୁ? କାହାଠୁ ରୋଷେଇ ଶିଖିଲୁ? କାହାଠୁ ରୋଷେଇ ଶିଖିଲୁ? କାହାଠୁ ଓଡିଆ ଶିଖିଲୁ? କାହାଠୁ ହିନ୍ଦି ଶିଖିଲୁ?
ବଡ ପଣ୍ଡିତ ଠାକୁମା।
ନା, ଏଇଠି ବସିଛି, ଆଉ କଣ କରିବି? ହଁ, ଚା ପିଇ ସାରିଲିଣି।
ଠାକୁମା।
ମଗେଇବୁନୁ? ହଁ, ମଗେଇଦେ। ହଁ, ଦେବି। ଲୁଇ ନାନୀ ଲାଗି ମଗେଇ ଦେଇଥା।
ଏ ଥାଉ ଥାଉ, ସେତିକି କଥା।
ହଁ, କରିବେ। କଣ କହୁଛୁ ତୁ?
ସେତିକି କଥା ହୋ।
କଣ କଥା ହେବି? ଘରୁ ଟିକେ ମୁଁ କରିଛି, ଆଉ ସେଥିରେ ଭଲ ମନ୍ଦ କଥା ଟିକେ ବୁଝିବିନି ତାଙ୍କ ଘର କଥା? ଦୁର୍ଗା ଅଷ୍ଟମୀ ହବ, କୁମାର ପୂର୍ଣ୍ଣିମା ହବ, ଅଷ୍ଟମୀ ହବ, ଖାଲି ତୋ କଥାରେ ସବୁବେଳେ ଶୁଣୁଥିବି? କଣ କହୁଛୁ ତୁ? କହୁନୁ, କଣ କହ।
ଆଉ ତୁ କଥା ହେଇସାରେ।
ତା ଶାଶୁଘର ଥିବ ଅଷ୍ଟମୀ ଫଷ୍ଟମୀ, ମୁଁ ଦୁର୍ଗା ଅଷ୍ଟମୀ ତାଙ୍କର ତ ପୂଜା। ଆଉ ଦେଖିବା କଣ ତାଙ୍କର କରୁଛନ୍ତି। ମୁଁ ତ ସେ ଦୁର୍ଗା ଅଷ୍ଟମୀ ବେଳକୁ ଯାଉଛି, ଆଉ କଣ କହିବି ଆଉ? ହଁ, ତାଙ୍କର କୁମାର ପୂର୍ଣ୍ଣିମା ତ ଅଛି। ହୁଁ।
ହେ ପ୍ରଭୁ, ମୁଁ ଗାଧେଇ ପାଧେଇକି ଆସିଲିଣି ତ ସେତେବେଳୁ ଗପୁଛୁ ଠାକୁମା।
ଆଉ କଣ କରିବି, କଣ କରିବି କହିଲୁ? ଆଉ କଥା ହବା, ଘର କଥା ଟିକେ ବୁଝିବିନି?
ମୁଁ ତୋତେ କେତେବେଳୁ କହୁଛି ଟିକେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ବୋଲି।
କଣ ତୋର ଇମ୍ପୋର୍ଟାଣ୍ଟ କଥାଟା ମତେ କହିଲୁନି?
କହିଲିଣି, ତୁ ତଳେ ବସି ଗପିବା ପାଇଁ ଆସିକି ଉପରେ ଗପିଲୁଣି।
ଆଉ ଘର କଥାଟା ପଚାରିବି, ଭଲ ମନ୍ଦ କଥା ଟିକେ ବୁଝିବି। କେତେ କାମ ଆଗକୁ ଆସୁଛି, ଫେର ଏଗୁଡା ଚିନ୍ତା କରିବାକୁ ପଡୁଛି ନା ନାଇଁ ମତେ?
ଓହୋ। ଆଉ
ତୋର କଣ ଇମ୍ପୋର୍ଟାଣ୍ଟ କଥାଟା ଅଛି ମତେ କହିଲୁ?
ଆଉ ତ 5 ଦିନ ଗଲେ ଘରକୁ ଯିବୁ, ତାଙ୍କ ତା ସହିତ ଏତେ କାହା ସହିତ କଥା ହଉଛୁ?
ଆମ ଘରେ ତୋ ମା ସାଙ୍ଗରେ, ତୋ ଭଉଣୀ ସାଙ୍ଗରେ କଥା ହଉଛି, କାହା ସାଙ୍ଗରେ କଥା ହଉଛି?
ଆଉ ତୁ ଜଲ୍ଦି କଥା ହେଇକି ଚାଲେ, ମୁଁ ତୋତେ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା କହିବାର।
କଣ ସେ ଇମ୍ପୋର୍ଟାଣ୍ଟ କଥାଟା ମତେ ଟିକେ ତୁ କହିଲେ କଣ ଏଠି ହବନି?
ଏଠି ହବନି, ଏଠି ହବନି।
ଆଉ ତାହେଲେ ଆଉ ତାହେଲେ ତଳକୁ ଚାଲେ।
ତୁ କଥା ହେଇକି ଆସେ।
ତୁ ରଖିଲୁ ଫୋନ ଟା, ରଖ। ତାର ଇମ୍ପୋର୍ଟାଣ୍ଟ କଥାଟା କଣ ଅଛି ଜରୁର ମୁଁ ତା କତିକି ଆଗେ ଯାଏ, କଣ ସେ ମତେ କହିବାର ଅଛି କହିବ। ତୁ ଫୋନ ଟିକେ ରଖ। ସେ ମତେ ଆଉ ରଖି ଥୋଇଦେଲାନି, ଏଠି ବସେଇ ଦଉନି। କଣ କରିବି କହିଲୁ? କଣ ତୋର କଥାଟା, ଏତେ ଇମ୍ପୋର୍ଟାଣ୍ଟ କଥାଟା ମତେ କହିଲୁ, କଣ ତୋର କଥାଟା?
କହୁଛି, ତା ଫୋନ ଆଗ କାଟେ।
ଦେ, ତୁ ଫୋନ ଆଡୁ ସାଡୁ ବନ୍ଦ କର, ମୁଁ ତା କଥାଟା ଆଗେ ଶୁଣି ସାରେ, ତୋ ସାଙ୍ଗରେ କଥା ହେବି। ଆଉ କହନି, କଣ କହୁଛୁ କହ।
କାଟି ସାରେ।
ହଁ, କାଟିଦେଲି ବା।
ଦେ।
ନେ।
ଗୋଟେ ଗପୁଛି ଯେ ହେତେବେଳୁ। ମୋ ଇମ୍ପୋର୍ଟାଣ୍ଟ କଥାଟା ଏଇଆ କି ତୁ ଆଉ 5 ଦିନ ଘରକୁ ଯିବୁ। ତୁ ଏଇଠି ଯୋଉ ଲୋକମାନେ ଜାଣିଛନ୍ତି, ହାଇଦ୍ରାବାଦରୁ କେତେ ଦିନ ରହିଲୁ, ହିନ୍ଦି ଫିନ୍ଦି ସବୁ ଜାଣିଛୁ, ହିନ୍ଦି ଇଂଲିଶ ସବୁ ଜାଣିଲୁଣି। ସେଇଟା ମତେ ତତେ ଜଣେ, ମୁଁ ତତେ ଆଉ ଟିକେ ପ୍ରାକ୍ଟିସ ଟିକେ କଥାବାର୍ତ୍ତା ହେଲେ ତୋତେ ଟିକେ ଭଲସେ ମନେ ରହିବ।
ହଁ ହଁ
ସେଇଥିପାଇଁ। ଆଉ ତୁ ସେ ଓଡିଆରେ ଗପୁଛୁ କଣ ପାଇଁ ତା ସହିତ?
ଆଉ ତ କହୁନ, କଣ ତୋ ସାଙ୍ଗରେ ଗପିବି ହିନ୍ଦୀରେ ଇଂଲିଶରେ କହ।
ତୁ ସବୁ ଜାଣିଛୁ?
ଯାହା ଜାଣିଛି କହିବି, ଆଉ କଣ ଜାଣିନି ଆଉ କଣ?
ତୁ ଗାଁକୁ ଗଲେ ସମସ୍ତଙ୍କ ସହିତ ଓଡିଆରେ କଥା ହବୁ ନା ହିନ୍ଦୀରେ କଥା ହବୁ?
ହିନ୍ଦୀରେ କଥା ହେବି।
ହଉ, ତୁ କଣ କେମିତି ହିନ୍ଦୀ କହିବୁ ମତେ ଟିକେ କହିଲୁ।
କଣ ହିନ୍ଦି? ହିନ୍ଦୀ ଓଡିଆରେ ଆମେ କଥାବାର୍ତ୍ତା କରୁଛେ, ହଳନ୍ତ ଲଗେଇଦେଲେ ହିନ୍ଦୀଟା। ଏଇଟା ଗୋଟେ କଣ ହିନ୍ଦି? ବିଚିତ୍ର କଥା ଏଇଟା ମତେ ଶିଖଉଛୁ।
ତାହେଲେ ତୁ ହଳନ୍ତ ଲଗେଇକି ହିନ୍ଦୀ ସବୁ କହିବୁ।
ହଳନ୍ତ ଲଗେଇଦେଇକି ହିନ୍ଦୀ
ହଉ, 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 ତାହେଲେ ତୁ ସେଦିନ ଯୋଉ ଦୋକାନକୁ ଯାଇଥିଲୁ ଶାଢୀ କିଣିବା ପାଇଁ, ମାନେ ତୁ ଜଣକୁ ଯାଉଛୁ ଗୋଟେ କୁଆଡେ ଗୋଟେ ଯାଉଛୁ, ହିନ୍ଦୀରେ କଣ କହିବୁ? ଯଦି ଆମ ଗାଁ ଦୋକାନକୁ ଗଲୁ ଯଦି ଶାଢୀ ଆଣିବାକୁ କି କଣ, ତ କେମିତି କଣ ପଚାରିବୁ କହ?
ତାକୁ କହିବେ ସେ କପଡା ଦେଖା। ସେ ମତେ ପଚାରିବ ଓଡିଆରେ କି କଣ, କୋଉ କପଡା, କୋଉ ରଙ୍ଗ ପଚାରିବ। ଏ ଗ୍ରୀନ କଲର, ମେଲିୟନ କଲର, ଏଗୁଡା ସବୁ ଯୋଉ କଲର ଅଛି ସବୁ ସେଇ ହିସାବରେ ହିନ୍ଦୀରେ କହିବେ, ଆଉ କଣ?
ଏ ଭଗବାନ, ଯାହା ହଉ ତୁ କେତେ କେତେ ଜାଣିଛୁ।
ଆଉ ଓଡିଆ ତା ସେଇଟାକୁ ହଳନ୍ତ ଲଗେଇଦେଲେ ତଳେ ହିନ୍ଦୀ ଆଉ ହେଲା ହିନ୍ଦୀ ଆଉ।
ଓହୋ, ତୋତେ ମୁଁ ଖାଲିଟାରେ ଲଗେଇଦେଲି ନାଇଁ କି?
ଆଉ କଣ ତୁ ସବୁବେଳେ ମତେ ଖାଲି ସବୁ କଥାରେ ଖୁଣ୍ଟିଲୁ କହିଲୁ।
ହଉ, ଆମେ ଶୁଣୁ, ତତେ ତ ସମସ୍ତେ ପଚାରିବେ ତୁ ହାଇଦ୍ରାବାଦ ଯାଇଥିଲୁ କଣ ଦେଖିଲୁ? ହିନ୍ଦୀ ତ ଶିଖିଗଲୁ, ଇଂଲିଶ ତ ଶିଖିଗଲୁ, ଆଉ କଣ କଣ ସବୁ ଦେଖିଲୁ?
ତାଙ୍କୁ କହିବି ସବୁଆଡେ ଯାଇଥିଲି ବୋଲିକି ଦେଖିକି ଆସିଲି। 108 ନାରାୟଣ ଦେଖିଲି, ଜଗନ୍ନାଥ ମନ୍ଦିର ଯାଇଥିଲି, ସେଠି ଦର୍ଶନ କରିକି ଆଇଲି। ନିତାଇ ଗୋରୁ ଦେଖିଲି, ନିମାଇ ଚରଣ ଦେଖିଲି, ଇସ୍କନ ମନ୍ଦିର ଦେଖିଲି, ଆଉ ପାର୍କ ଯାଇଥିଲି ଇଏକୁ, ସେଠି ଯାଇକି ଦେଖିଲି କଣ ବରଫ ପାର୍କ ଯାଇଥିଲି, ସେଠୁ ବୁଲି ବାଲିକି ଦେଖିକି ଆସିଲି। ସବୁଆଡେ ଦେଖିଲି ଆଉ।
ହେଲା।
ଆଉ କୋଉଟା ମୁଁ ନ ଦେଖିଛି କି? ସବୁଆଡେ।
ଆଉ ତୋତେ ଆମ ଏଇ ଯୋଉ ଆମେ ଯୋଉ କ୍ୱାର୍ଟର ରହୁଛୁ, କେମିତି କଣ ଲାଗୁଛି ଏ ଜାଗାଟା?
ଏ କ୍ୱାର୍ଟର ତ ବଢିଆ ଲାଗୁଛି ନା। ଏଠି ଦେଖିଲେ ସବୁ ସୁନ୍ଦର, ଏ ଜାଗାଟା, ଏ ପରିବେଶଟା ବଢିଆ।
ଜାଣିଛୁ, ଓଡିଶା ଏଇନା ସିଆଡେ ଆମ ଘର ଆଡେ କେତେ ଗରମ ହଉଥିବ।
ଏଠି ତ ପୁରା ଥଣ୍ଡା।
ଏଠି ପୁରା ଥଣ୍ଡା, ଫ୍ୟାନ ନଦେଲେ ଚଳିବ।
ଏଠି ଫ୍ୟାନ ଦରକାର ନାହିଁ। ଏଠି ପରିବେଶଟା ତ ଭଲ। ରାତି ପାଇଲେ କୁଆ, କୋଇଲି, ଶୁଆ, ଶାରୀ, ମୟୂର, ଦୁନିଆ ନାଚ ଏଠି ହଉଛି।
ସେଥିପାଇଁ କହୁଛି ତୁ ଯା ନା। ସେଥିପାଇଁ କହୁଛି ତୁ ଯା ନା, ଏଇଠି ଆରାମସେ ରହି ଘରେ ଗଲେ କେତେ ଗରମ ଗୁଳୁଗୁଳି ସହିବୁ ନା ନାଇଁ?
କଣ କରିବା, ଘରକୁ ଆସିକି 6 ମାସ ହେଲା ଛାଡିକି ଆଇଲଣି। ଗୋଟେ ପରିବାର ଅଛନ୍ତି ମୋର, ଗୋଟେ କୁଟୁମ୍ବ ଅଛନ୍ତି, ମୁଁ କେମିତି ଯିବିନି କହିଲୁ? ଫେରେ ଯିବି, ଫେର ସୁବିଧା ଦେଖିକି ଆସିବି।
ପୁଣି ନହେଲେ ଆମ ସହିତ ପଳେଇ ଆସିବୁ।
ହଁ, ଦେଖିବା, ଯଦି ଭଲ ଲାଗିଲା ଏଠି ରହିଲି, ଫେରେ ନହେଲେ ପଳେଇ ଆସିବି ତୁମ ସାଙ୍ଗରେ।
ହେଲା।
ହେଲା, ଆଉ କଣ କହୁଛୁ?
କଥା ଦେ, ଆସିବୁ।
ହଁ, କଥା ରହିଲା କଥା।
ଜାଣିଛୁ ଠାକୁମା, ତୁ ଯୋଉ ମଝିରେ ଗୋଟେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲୁ, ଯୋଉ କାଠ ବାଲାକୁ ଯୋଉ କାଠ ଯୋଉ ହାଣୁଥିଲେ, ତାଙ୍କୁ ଯୋଉ କହିନଥିଲୁ ନା ହିନ୍ଦୀରେ କଥାବାର୍ତ୍ତା, ସେଟା ଆମ ମାନେ ସମସ୍ତେ ମାନେ ଯୋଉମାନେ ସବୁ ଦେଖୁଛନ୍ତି କେତେ କହିଛନ୍ତି ନା, ବଢିଆ ହିନ୍ଦୀ କହୁଛନ୍ତି ଠାକୁମା ହିନ୍ଦୀ।
ହଁ।
ମାନେ ସେମାନେ ଆଉ ହିନ୍ଦୀ ପଢୁନା, ତୋଠୁ ହିନ୍ଦୀ ଶିଖିବେ।
ହଁ ତ ସେମାନେ ଆସିଲେ ତ ଗଛଟାକୁ ତ ଡାଳ ଗୁଡାକ ଭାଙ୍ଗିତେ। ମୁଁ କହିଲି କଣ ନା ଏସିଟା ଲାଗିଛି ଉପରେ, ସେ ଡାଳ ଗୁଡା ଛେଇତେ, ନହେଲେ ଭାଙ୍ଗିତେ, ନହେଲେ ଏସିରେ ପବନ ବହିବାର ବତାସ ମେଘ ପବନ ହେଲେ ଏସି ଉପରେ ପଡିଲେ ଏସିଟା ନଷ୍ଟ ହେଇତେ, ଡାଳ ଗୁଡା ଛେଇତେ ନହେଲେ ଭାଙ୍ଗିତେ, ଏମିତି ତ କହିଲି।
ବୁଝିଗଲା।
ସେ ବୁଝିଗଲେ। ଆଉ
ଖାଲିଟାରେ ଷ୍ଟାର୍ଟିଂ ରୁ ମୋ ଠାକୁମା ହିନ୍ଦୀ କହିଲାଣି, ଆଉ ଏବେ ତ ଆହୁରି।
ଆଉ ସେ ତାଙ୍କୁ କହିଲେ କଣ, ସେ ଓଡିଆ ତ କହିଲେ ତ ବୁଝିପାରିଲେନି ନା, ମୁଁ ତାଙ୍କୁ ଏମିତି ହିନ୍ଦୀରେ କହିଲି।
ଆଉ ହେନା ଯୋଉ ସଙ୍ଗୀତାକୁ କହୁଥିଲୁ ସାପ।
ଆଉ ସାପ ତ କହିଲେ, ଘରେ ଗୋଟେ ସାପ ପଶିଛେ, ସେ ତ ବୁଝିପାରୁନି, ଓଡିଆରେ ସାପ କହିଲେ ନା, ସାପ ପଶିତେ। ସେ ମତେ ପଚାରୁଛି କଣ ଖାଇତେ? ମୁଁ କହିଲି ଆମେ ସକାଳୁ ଜଳଖିଆ ଖାଇତେ। ଏଇ ତ ହିନ୍ଦୀ, ଆଉ କଣ? ଆଉ ହିନ୍ଦୀଟା ଆଉ କଣ ଅଲଗା?
ନା ନା।
ଆଉ କଣ ତୁ ମତେ ପାଠ ପଢଉଛୁ? ମୋଠୁ ପାଠ ପଢିକି ତୁ ମତେ ଫେରେ ପାଠ ପଢେଇବୁ? ମୁଁ ବୁଢୀ ହେଇଗଲି ବୋଲି ସବୁ ଛାଡିଦେଲି।
ଆହ ନା, ମୁଁ ତତେ କିଏ ଏମିତି କହିପାରୁଛି? ତତେ ଆମର ଏତେ ସାହସ, ତତେ ଏମିତି କହିବୁ?
କି କାହାଠୁ ତୁ ଶିଖିଛୁ?
ତୋଠୁ। ଇଂଲିଶ, ହିନ୍ଦୀ।
କାହାଠୁ ରୋଷେଇ ଶିଖିଲୁ? କାହାଠୁ ରୋଷେଇ ଶିଖିଲୁ? କାହାଠୁ ଓଡିଆ ଶିଖିଲୁ? କାହାଠୁ ହିନ୍ଦୀ ଇଂଲିଶ ଶିଖିଲୁ?
ତୋଠୁ ନା।
ଆଉ ମୁଁ ଶିଖେଇନି କିଏ ସେ?
ସେଥିପାଇଁ ଆଜି ମୁଁ ଏତେ ବଡ ପଣ୍ଡିତ। ଆଉ ହଁ, ଯୋଉ କଣ କହିଲି ଠାକୁମା କହିଲୁ, ଆମର ଗୋଟେ ମୁଁ ଯୋଉ ଯାଇଥିଲୁ, ଆମେ ପଳେଇଥିଲୁ ବାହାରକୁ ଥରେ, ଆମର ଯୋଉ ପାର୍ସଲ ଗୋଟେ ଆସିଥିଲା, ସେ କଣ ଆସିକି ବାହାରେ କହିଲେ?
ନିହାର ରଞ୍ଜନଙ୍କର ସେ ଏମିତି ଡାକିଲେ କଲିନ ବେଲଟାକୁ ମାରିକି। ଆଉ ତମେ ତ କେହି ନାହାନ୍ତ, ମୁଁ କଣ କହିବି? ଏଠୁ ମୁଁ କହିଲି ମୁଁ ତାଙ୍କର ଡାଡିର ମାମା। ଏଠୁ କହିଲେ ଦସ୍ତଖତ ମାରିଦେ। ମୁଁ ତାଙ୍କର ଦସ୍ତଖତ ମାରିଦେଇକି ତୋ ପାର୍ସଲ ଟାକୁ ରଖିଦେ।
ତ କୋଉଥିରେ ଦସ୍ତଖତ ମାରିଲୁ?
ତାଙ୍କ କାଗଜରେ।
କୋଉ ଭାଷାରେ?
ମୁଁ ଇଂଲିଶରେ। କଣ ତୁ ମତେ ଭାବିଲୁଣି?
ସତରେ ଇଂଲିଶରେ ମାରିଥିଲୁ?
ହଁ।
ହେଲା, ମୋ ଠାକୁମା ଇଂଲିଶରେ ବି
ଦସ୍ତଖତ ମାରି ସେ ସିଗ୍ନେଚର କରିଦେଲି, ସେ ତାଙ୍କର ଗଲେ ନେଇକିରି।
ହେଲା ଆଉ।
ଆଉ ମୁଁ କହିଲି ତାଙ୍କ ନିହାରଙ୍କର ଡାଡିଙ୍କର ମାମା।
ଦେଖିଲେ ତ ସାଙ୍ଗମାନେ, ମୋ ଠାକୁମା କେତେ ବଢିଆ ହିନ୍ଦୀ ଆଉ ଇଂଲିଶ କହୁଛି। ଆପଣମାନେ ମତେ କହିଥିଲେ ଯେ ଆଉ ଗୋଟେ ହିନ୍ଦୀ ଭିଡିଓ ଆଣିବାକୁ, ସେଥିପାଇଁ ମୁଁ ଆଜି ଏଇ ଭିଡିଓ ବନେଇ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓ ନିହାତି ଭଲ ଲାଗିଥିବ। ଆପଣମାନେ କିଛି ତ ଟିକେ ଟିକେ ତ ହସିଥିବେ ନିହାତି। ଯଦି ଆମ ଭିଡିଓ ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ପୁଣି ଦେଖା ହବ।
ଜୟ ଜଗନ୍ନାଥ।
ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ।
ଆଉ ଗୋଟେ ଭିଡିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।